ଆସିବା ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବା ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅର୍ଥରେ ପୁରୀ ସହରର ନୂଆ ରାସ୍ତା, ସେତୁ, ପାର୍କିଂ ପ୍ଲେସ୍ ସମେତ ସହରର ଅନେକ ବିକାଶ କରାଯିବ। ଏନେଇ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସମସ୍ତ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପୁରୀର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ବାସ୍ତବତାକୁ ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି ବିରୋଧୀ।
ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ ହେବ ଶ୍ରୀକ୍ଷେତ୍ର। ଘୋଷଣା ହେଲା 500 କୋଟିର ପ୍ୟାକେଜ। ପୁରୀରେ ହେବ ଭିତ୍ତିଭୂମିର ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ, ନୂଆ ବହୁଥାକିଆ ରାସ୍ତା, ସେତୁ, ପାର୍କିଂ, ମୂଷା ନଦୀର ପୁନରୁଦ୍ଧାର, ସୁରକ୍ଷା ଜୋନ୍ରେ ଥିବା କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠ, ମନ୍ଦିର ଓ ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ। ଲୋକସେବା ଭବନରେ ବୈଠକରେ ବିଭିନ୍ନ ପ୍ରକଳ୍ପ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 190 କୋଟି ବ୍ୟୟରେ ମାଳତୀପାଟପୁରଠାରୁ ଜଗନ୍ନାଥ ବଲ୍ଲଭ ମଠକୁ ଶ୍ରୀ ସେତୁ ଦ୍ୱାରା ସଂଯୋଗ କରାଯିବ। 180 କୋଟି ଟଙ୍କା ବ୍ୟୟରେ ଜଗନ୍ନାଥ ବଲ୍ଲଭ ମଠରେ ବହୁତଳ ପାର୍କିଂ ବ୍ୟବସ୍ଥା ସହିତ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର ନିର୍ମାଣ ହେବ। 85 କୋଟି ଟଙ୍କା ଖର୍ଚ୍ଚରେ ମୂଷା ନଦୀର ପୁନରୁଦ୍ଧାର କରାଯାଇ ସେଠାରେ ରିଭର ଫ୍ରଣ୍ଟ ଟୁରିଜିମର ବିକାଶ କରାଯିବ। ସେହିପରି 18 ନଳାର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାସହ ପୁରୀରେ ଥିବା ବିଭିନ୍ନ ପୁଷ୍କରିଣୀରେ ମଧ୍ୟ ପୁନରୁଦ୍ଧାର କରାଯିବ। ଏସବୁ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ପୁରୀର ହେରିଟେଜର ସୁରକ୍ଷା ପାଇଁ ମୁଁ ଆହୁରି 500 କୋଟି ଟଙ୍କା ମଞ୍ଜୁର କରିଛି।
ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣାର ବାସ୍ତବତାକୁ ନେଇ କିନ୍ତୁ ସନ୍ଦେହ ପ୍ରକାଶ କରିଛି ବିଜେପି। 5Tରୁ ଦୁଇଟି ଟି ଯଥା ସ୍ୱଚ୍ଛତା ବଜାୟ ଏବଂ ଧାର୍ଯ୍ୟ ସମୟରେ ସରିବା ନେଇ ସନ୍ଦେହ କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ଅର୍ଥ ହରିଲୁଟ୍ ହେବାର ଆଶଙ୍କା ପ୍ରକାଶ କରିଛି। ନବକଳେବର ସମୟରେ ଏତେ ଟଙ୍କା ଆସି ମଧ୍ୟ ପୁରୀର ବିକାଶ ହୋଇପାରିଲା ନାହିଁ, ଏବେ କିଭଳି ହେବ ବୋଲି କହିଛି କଂଗ୍ରେସ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5Tରୁ ଯେଉଁ ଦୁଇଟି ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଟ୍ରାନ୍ସପରେନ୍ସି ଏବଂ ଟାଇମ୍, ଏ ଦୁଇଟି ଟି ଯଦି ସେଥିରେ କାର୍ଯ୍ୟକାରୀ ହେଇ ସମ୍ଭବ ହେଇ ତାର ସମ୍ପୂର୍ଣ୍ଣ ହେବ, ତାହେଲେ ନିଶ୍ଚିତ ରୂପେ ପୁରୀ ଗୋଟିଏ ନୂତନ ରୂପ ନେବ, ଏ ସମସ୍ତେ ଆମେ ଆଶା କରୁଛୁ।
ଏପର୍ଯ୍ୟନ୍ତ ଦୁଇଟି ମୁଖ୍ୟ ସମସ୍ୟା, ସେଠିକାର ୱାଟର ମ୍ୟାନେଜମେଣ୍ଟ ଏବଂ ମଧୁର ଜଳ ରକ୍ଷା କରିବାରେ ଆମେ ବିଫଳ ହେଇଛୁ ଏବଂ ଅନେକ ଟଙ୍କା ଆମ ପାଇଁକି ଖର୍ଚ୍ଚ ହେଇଛି ଏଠାରୁ ନବକଳେବର ଠାରୁ, ତା ସଠିକ୍ ଭାବରେ ହେଇନାହିଁ। ସେସବୁ ଦୃଷ୍ଟିରୁ ବିଚାର କଲେ ଏ ଟଙ୍କା ସେମିତି ଯାଇଛି, ଖର୍ଚ୍ଚ ହେବ, ଦେଖିବାର ଅଛି ସାମ୍ନାରେ।
2000 ମସିହାରୁ କହୁଛନ୍ତି, ଆଜି ପର୍ଯ୍ୟନ୍ତ କହିବେ, କିନ୍ତୁ ଓଡ଼ିଶାବାସୀ ଯେ ତାଙ୍କୁ ଗ୍ରହଣ କରୁନାହାନ୍ତି ଏକଥା ବିରୋଧୀ ବହୁ ବିଳମ୍ବ ହେଲାଣି ଏବେ ବୁଝିବାର ଆବଶ୍ୟକତା ଅଛି।
ମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ନେଇ 16 ତାରିଖ ଦିନ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କର ଏଭଳି ଘୋଷଣା ପୁରୀବାସୀଙ୍କ ମନରେ ଉତ୍ସାହ ଆଣିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.